ନ ପାରିଲି, ଜଗନ୍ନାଥ କିମ୍ପା ମୋତେ କରୁଣା ନ କଲେ। ମୋତେ ଜଗନ୍ନାଥ କାହିଁକି କରୁଣା ନ କଲେ? ମୁଁ ସ୍ନାନ ଯାତ୍ରା ଦେଖିପାରିଲି ନାହିଁ, କ'ଣ ପାଇଁ? କ'ଣ ଅଛି ପ୍ରଭୁ? କି ଦୋଷ ମୁଁ ଏମିତି କରିଥିଲି? ତେଣୁ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ହାତ ହଲାଉଛନ୍ତି ଆମର ସମସ୍ତ ଭକ୍ତମାନଙ୍କୁ ଏବଂ ଜଣାଉଛନ୍ତି ଯେ ମୁଁ ଆସିଛି, ମୁଁ ହେଉଛି ଆଦ୍ୟ ସେବକ ନହେଲେ ମଧ୍ୟ ଏ ଓଡ଼ିଶା ରାଜ୍ୟର ହେଉଛି ବର୍ତ୍ତମାନ ରାଜା ମୁଁ ହେଉଛି ଓଡ଼ିଶାର, କିନ୍ତୁ ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ। ଏବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନର୍ବାର ଆଗକୁ ଆଗକୁ ପ୍ରଭୁ ଯାଉନାହାନ୍ତି, ପ୍ରଭୁ ଟିକେ ରହୁଛନ୍ତି, ଅଟକିକି ରହୁଛନ୍ତି। ପ୍ରଭୁ ଟିକେ ଆମ ଆଡ଼େ ବୁଲି ପଡ଼ୁନାହାନ୍ତି? ବଡ଼ଦାଣ୍ଡ ଆଡ଼େ ଟିକେ ମୁହଁଟାକୁ ଦେଖେଇଦେଲେ କ'ଣ ଅସୁବିଧା ହେଉଛି? ପୁଣି ମୁଖ୍ୟମନ୍ତ୍ରୀ ସେଠି ହାତ ହଲେଇକିରି ପୁନର୍ବାର ପଳାଉଛନ୍ତି। ତ ଏବେ ସେଇ ଜାଗାରେ ବଡ଼ ଚମତ୍କାର ହାର ଆପଣ ଦେଖିବେ, ଲୋକମାନେ ବଡ଼ ଆଗ୍ରହର ସହିତ ଆକୁଳିତ ବ୍ୟାକୁଳିତ ହୃଦୟରେ ଦର୍ଶନ କରିବାକୁ ଚାହୁଁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। କାହିଁକି ନା ଏଇ ସେ ଉତ୍କଳ ଦେହ ପୁଣ୍ୟସ୍ଥଳୀ ହୋଇଛନ୍ତି ଯହିଁ ଠୁଳ ତୀର୍ଥାବଳୀ। ଯେତେ କ୍ଷେତ୍ର ଅଛି, ଯେତେ ଆପଣମାନେ ଦେଖିବେ ଧର୍ମସ୍ଥଳୀ ପୀଠ ଅଛି ଏବଂ ଯେତେ ନଦ ନଦୀ ଅଛି। ଆଜି ଯେଉଁ ସୁନା କୂଅ କଥା ଆଲୋଚନା ହେଉଥିଲା, ସମସ୍ତେ କହନ୍ତି ସୁନା ଗୋସାଇଁ ସୁନା କୂଅ ଖୋଳିଛନ୍ତି ବୋଲି, କିନ୍ତୁ ଆଉ କେହି କେହି କହନ୍ତି ଗଜପତିମାନେ ସୁନା ଗୁଡ଼ାକ ଆଣି ସେ କୂଅରେ ରଖିଥିବାରୁ ତା ନାଁ ସୁନା କୂଅ। କିନ୍ତୁ ଶାସ୍ତ୍ରକାର କହୁଛନ୍ତି ଯେ ବିଭିନ୍ନ ନଦ ନଦୀ, ଆମ ଭାରତବର୍ଷରେ ଅନେକ ନଦ ନଦୀ ଅଛନ୍ତି ଯେଉଁମାନେ ହେଉଛନ୍ତି ପୁଣ୍ୟତୟା ଏବଂ ପୁଣ୍ୟତୀର୍ଥ। ତୀର୍ଥାଣି ସର୍ବାଣି ବସନ୍ତି ଯତ୍ର, ଯେତେ ତୀର୍ଥ ଇଏ ଭାରତବର୍ଷରେ ଅଛି ସବୁଠାରୁ ବୁନ୍ଦେ ବୁନ୍ଦେ ଜଳ ଆସି ସେଠି ଅଟୋମେଟିକ୍ କ'ଣ ହୁଏ ନା କ୍ଷରିତ ହୁଏ, ପ୍ଲାବିତ ହୁଏ ଏବଂ ସେଇ ଜଳରେ ପ୍ରଭୁ ସ୍ନାନ କରନ୍ତି, ତାହା ଦିବ୍ୟ ଜଳ। କାରଣ ସବୁ ତୀର୍ଥକୁ ତ ଆଉ ଯାଇ ହେବନି, ତେଣୁ ସବୁ ତୀର୍ଥର ଜଳ ଆସେ। କିନ୍ତୁ କେତେକ ଗବେଷକ କହନ୍ତି ଯେ ସେତେବେଳେ ଯେଉଁ ଗଜପତିଙ୍କର ଥିଲା ଆଧିପତ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏବଂ ସମଗ୍ର ଭାରତବର୍ଷକୁ ଲୋକ ପଠେଇକିରି ଆଗରୁ ପ୍ରତ୍ୟେକ ତୀର୍ଥରୁ ସଂଗ୍ରହ କରୁଥିବା ଜଳ ଆଣି ସେ କୂଅରେ ଢାଳନ୍ତି, ସେ କୂଅ ପରିପୂର୍ଣ୍ଣ ହୁଏ ଏବଂ ସେଇ କୂଅରେ ଭଗବାନଙ୍କର ହୁଏ କ'ଣ ନା ସ୍ନାନ ହୁଏ। ଏବେ ଆପଣ ଦେଖିବେ ଏଇ ସ୍ନାନ ଯେଉଁ 108 ଗରା ସ୍ନାନ ଜଳ, ସିଏ ପୂର୍ବରୁ ଆସି ଭୋଗ ମଣ୍ଡପରେ ରହୁଥିଲା, ଏବେ ଆଉ ଭୋଗ ମଣ୍ଡପରେ ରହୁନି ଅଧିବାସ ଜଳ। ଏବେ ଆପଣ ଦେଖିବେ ଯେଉଁ ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପ କଡ଼ରେ ଗୋଟେ ଅସ୍ଥାୟୀ ଘର ନିର୍ମାଣ ହେଉଛି। ସେଇ ଅସ୍ଥାୟୀ ଘର ଭିତରେ 108 ଆଉ କଳସ, ତା ଭିତରେ ବିଭିନ୍ନ ପ୍ରକାର ସବୁ ପଡ଼ିଛି ବାସନା ଦ୍ରବ୍ୟ ଏବଂ ତା ଉପରେ ନଡ଼ିଆ ଗୋଟିଏ ଗୋଟିଏ ଅଛି, ତାପରେ ଥିବ ଆପଣଙ୍କର ପରିବା ଗୋଟିଏ ଗୋଟିଏ ଥିବ ଏବଂ ସେଠି ସେ ରହିଛନ୍ତି ଅଧିବାସୀ ଜଳ। ଏବେ ଜଗନ୍ନାଥ ଦେଖନ୍ତୁ କିଭଳି କ୍ଷିପ୍ର ଗତିରେ ଯାଉଛନ୍ତି। ଏ ପ୍ରଭୁ, ଆପଣ କାହିଁ କ୍ଷିପ୍ର ଗତିରେ ଗଲେ? ବଡ଼ ଭାଇ ତ କ୍ଷିପ୍ର ଗତିରେ ଯିବା ଲୋକ। ନା ନାଇଁ ନାଇଁ, ଡେରି ହେଇଯାଉଛି, ଭକ୍ତମାନେ ଅପେକ୍ଷା କରିଛନ୍ତି ମୋର କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବା ପାଇଁ। ଆଉ କଳା ଶ୍ରୀମୁଖକୁ ଯଦି ଦର୍ଶନ ନ କରିବେ ନା, ତାଙ୍କ ଜୀବନ କ'ଣ ସାର୍ଥକ ହେବ କି? ନାଇଁ ନାଇଁ, ତାଙ୍କ ଜୀବନ ସାର୍ଥକ କରିବା ପାଇଁ ମୁଁ ଯାଉଛି। ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକାଡୋଳାକୁ। ଇଏ ମେଘମାଳା ସ୍ୱରୂପ ଅର୍ଥାତ କାଳିଆ ମୁହଁ, ଏକଥା ସତ୍ୟ। ସେ କାଳିଆରେ କ'ଣ ଅଛି, ସେ କାଳିଆ ସୁନାରେ କ'ଣ ଅଛି, ତା ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ପାଗଳ ଏବଂ ସମଗ୍ର ବିଶ୍ୱ ପାଗଳ। ସମସ୍ତେ ଖୋଜି ଚାଲିଛନ୍ତି ଏ ଜଗନ୍ନାଥ ଶକ୍ତି, ଜଗନ୍ନାଥଙ୍କର ସତ୍ୟ, ଜଗନ୍ନାଥଙ୍କର ସତ୍ୱ, ଜଗନ୍ନାଥଙ୍କର କଥା ଗାଥା, କୀର୍ତ୍ତି, ଯଶ, ପ୍ରଶଂସା ଭିତରେ କ'ଣ ଅଛି ଜଗନ୍ନାଥଙ୍କର? ଇଏ ଖଣ୍ଡେ ଦାରୁ, ନିମ୍ବ ଦାରୁ, ୟା ଭିତରେ କ'ଣ ଅଛି ଯେ ସବୁ ବାଇଆ ହେଇଯାଉଛନ୍ତି, ସମସ୍ତେ ପାଗଳାମି କରୁଛନ୍ତି? ତ ଏ କଥା ଯଦି କେହି କାହାକୁ ପ୍ରଶ୍ନ ପଚାରେ, କେହି କାହାକୁ ଉତ୍ତର ଦେଇପାରିବେ ନାହିଁ। ଆପଣମାନେ ଦେଖନ୍ତୁ, ଅନେକ ଗବେଷକ ଅନେକ ପ୍ରକାର ମତ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ବର୍ଷ ନୂଆ ନୂଆ କଥା ମଧ୍ୟ ଆବିଷ୍କାର ହେଉଛି। ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣର ଯେଉଁ ମାନେ ପଥରଠୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ ଯିଏ ଯେଉଁ ଜାଗାରେ ଅଛି, ସବୁ ଜିନିଷର ଆବିଷ୍କାର ଚାଲିଛି, ଗବେଷଣା ଚାଲିଛି। ଏବେ ପ୍ରଭୁଙ୍କର ଟାହିଆର ପଛଭାଗ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଚମତ୍କୃତ ଟାହିଆ। ଏ ଟାହିଆ ରାଘବ ଦାସ ମଠର ଟାହିଆ ଏବଂ ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ଇଏ ଆରମ୍ଭ ହେଉଛି ଏ ଟାହିଆ। ତେଣୁ ସେ ଟାହିଆକୁ ଯେତେବେଳେ ଆପଣ ଦର୍ଶନ କରିବେ, ତାପରେ ନିଶ୍ଚିତ ଭାବରେ ଏ ଜଗନ୍ନାଥଙ୍କ ଉପରେ ଅଧିକ ଗବେଷଣା ହେଉ। ଏ ଜଗନ୍ନାଥଙ୍କ ଉପରେ ଯେତେ ଗବେଷଣା ହେଲେ ମଧ୍ୟ ମୁଁ ବିଚାର କରେ ମୋର କ୍ଷୁଦ୍ର ବୁଦ୍ଧି ଅନୁସାରେ, ଆରେ ଜଗନ୍ନାଥଙ୍କୁ କିଏ ମାପିବ, ଜଗନ୍ନାଥଙ୍କୁ କିଏ କଳିବ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଆହା, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରୁ ଶୂନ୍ୟ ବାଇ, ନିରଳା କରି ଚାହାରେ ମନ ଶୂନ୍ୟଟି ଭାବଗ୍ରାହୀ। ଆଜି ଟାହିଆ ମଣ୍ଡନ କରି ଶୂନ୍ୟତାର ପ୍ରତୀକ, ଯାହାର କିଛି ଆଦି ଅନ୍ତ ନାହିଁ, ସେ ମହାପ୍ରଭୁ ଆଜି ଟାହିଆ ମସ୍ତକରେ ଲଗାଇଛନ୍ତି। ଟାହିଆ ଯେପରି ଚିତ୍ତହାରକ, ସେପରି ଦମ୍ଭ ବିନାଶକ। ଟାହିଆ ଲାଗିହେଲେ ପ୍ରଭୁ ବହୁତ ସୁନ୍ଦର ଦିଶନ୍ତି। ସତରେ ଏ ଟାହିଆ ଅତ୍ୟନ୍ତ ଆକର୍ଷଣୀୟ। ସୋଲରେ ପ୍ରସ୍ତୁତ ଟାହିଆ କରି, ସୋଲରେ ପ୍ରସ୍ତୁତ ହେଇଛି ଟାହିଆ। ଟାହିଆରେ 11ଟା ଜିନିଷ ଲାଗିଛି। ଆମର ଆଜି ମହାପ୍ରଭୁ ଯେଉଁ ପଟୁଆରରେ ଆସୁଛନ୍ତି, ସେଥିରେ ମଧ୍ୟ 11ଟି ଜିନିଷ ଅଛି। ଚାମରମ ବ୍ୟଞ୍ଜନମ ଛତ୍ରମ ପ୍ରାସ ବୀଣା ଚ ମର୍ଦଳ କାହାଳ ମାଧୁରୀ ଘଣ୍ଟା ଗୀତ ନୃତ୍ୟମ ପ୍ରଭୋ ପ୍ରିୟମ। ମହାପ୍ରଭୁଙ୍କର ଅତି ପ୍ରିୟ ସେଇ 11ଟି ଜିନିଷ ଯେମିତି ବ୍ୟବହାର ହେଉଛି, ଏ ଟାହିଆରେ ମଧ୍ୟ ସୋଲ, ବାଉଁଶପାତି, ପଇତା, ଜରି, ନାଲିକନା ପୁଷ୍ପ, କଇଁଥ ଅଣ୍ଟା, କଦଳୀ ପଟୁକା, ତୁଳସୀ, ଦୁର୍ବା ଏବଂ ମାଧବୀଲତା ସହିତ ମହାପ୍ରଭୁ ଦୁର୍ବାକୁ ଆଜି ମସ୍ତକର ଶୀର୍ଷ ଦେଶରେ ରଖିଛନ୍ତି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ଯିଏ ତୃଣଠାରୁ ଆହୁରି ନିଜକୁ ନ୍ୟୁନ ମନେ କରେ, ଅର୍ଥ ସହନଶୀଳତାର ପ୍ରତୀକ, ନମ୍ରତାର ପ୍ରତୀକ ଏବଂ ନିଜକୁ ବିନୟ ଏବଂ ଛୋଟ। ଆମେ ସଦା ସର୍ବଦା ଅହଙ୍କାରରେ ବଶୀଭୂତ। ଭଗବାନ ଜଗନ୍ନାଥ ଆଜି ସୁନ୍ଦର ଭାବରେ ସମସ୍ତଙ୍କ ଗର୍ବ ଅହଙ୍କାର କାହାର ରଖନ୍ତିନି, କିନ୍ତୁ ସିଏ ଆଜି ଯେଉଁ ଦୌଡ଼ି ଆସିଛନ୍ତି, ସିଂହାସନକୁ ଛାଡ଼ିଛନ୍ତି, ଆଜି ଭକ୍ତମାନେ ବିକଳ ହେଇକିରି ଅନେଇଛନ୍ତି। ହେ ମହାପ୍ରଭୁ, ହେ ଜଗଦୀଶ, ହେ କରୁଣା ବାରିଧି, ହେ ଦୟାମୟ କମନୀୟ ଚକାଆଖି ପଛପଟଟି ଦେଖେଇଛନ୍ତି। କିନ୍ତୁ ଭକ୍ତ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ବଡ଼ ଦାଣ୍ଡକୁ ମଣ୍ଡନ କରିକି ଅପେକ୍ଷା କରିଛନ୍ତି। କହୁଥିଲେ ଭାଇ ମୋର ହାତ ଟେକି ଦେଇ ଦେଇଛନ୍ତି ସମର୍ପଣ ମୁଦ୍ରାରେ। ଆମର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହାତ ଟେକୁଛନ୍ତି। ପ୍ରଭୁ, ଏ ଯାତ୍ରା ଶୁଭମୟ ହେଉ। ଆଜି ଆପଣଙ୍କର ଆଦ୍ୟ ଯାତ୍ରା, ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା, ଶେଷ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଆପଣ ତ ବୁଡ଼ି ବୁଡ଼ି ଆସିଲେ, ଆପଣଙ୍କୁ ଭାରି ଜଳ ପ୍ରିୟ, ଚନ୍ଦନ ପ୍ରିୟ, କର୍ପୂର ପ୍ରିୟ ଏବଂ ଶୁଦ୍ଧ ଦ୍ରବ୍ୟ ପ୍ରିୟ। କର୍ପୂର ହେଉଛି ଶୁଦ୍ଧ। ହାତ ହଲାଉଛନ୍ତି ଜନତାମାନଙ୍କୁ। ମହାପ୍ରଭୁଙ୍କର ଆନନ୍ଦମୟ ଯାତ୍ରା ସୁଖମୟ ହଉ ପ୍ରଭୁ, ଏ କାର୍ଯ୍ୟ କେମିତି ସୁଖରେ ସମାହିତ ହଉ। ହାତ ଯୋଡ଼ି ଦେଉଛନ୍ତି ବିଧାୟକମାନଙ୍କ ସହିତ ତାଙ୍କର ମୁଖ୍ୟ ନାୟକ ମୁଖ୍ୟମନ୍ତ୍ରୀ। ଆଜି ମନେ ମନେ ଚିନ୍ତା କରୁଛନ୍ତି, ଏ ରାଜାଙ୍କର ରାଜା, ଆମ ସମସ୍ତଙ୍କର ରାଜା, ଆମ ସମସ୍ତଙ୍କର ହୃଦୟର ରାଜା ମହାପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କ ଚକା ଆଖି ଟିକେ ଆଜି ରତ୍ନ ସିଂହାସନରୁ ବିଦାୟ ନେଇକି ଆସିଛନ୍ତି, ବାହୁଡ଼ିକି ଆସିଛନ୍ତି, ରତ୍ନ ସିଂହାସନ ପରିତ୍ୟାଗ କରିକି ଆସିଛନ୍ତି। ଆଜି ବସିବେ ଆମର ଏଇ ଦିବ୍ୟ ଯେଉଁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଟାହିଆ ଚାଲିଛି। ଟାହିଆରେ ମୁଣ୍ଡରେ ମହାପ୍ରଭୁ ମସ୍ତକରେ ଧାରଣ କରିଛନ୍ତି। ଟାହିଆ ହଲୁଛି, କହୁଛି ହେ ଜଗତରେ ଯେତେ ଜୀବ ସମୂହ ଅଛ, ନିଜର ଅହଙ୍କାର ପରିତ୍ୟାଗ କର, କାମ କ୍ରୋଧ ଲୋଭ ମୋହ ତ୍ୟାଗକୁ ପରିତ୍ୟାଗ କରି ଯଦି ମୋ ପାଖରେ ସମର୍ପିତ ହେଇଯିବ, ନିରହଙ୍କାର ହେଇଯିବ, ମୁଁ ତୁମକୁ ଆପଣାର କରିନେବି। ଆଜି ଟାହିଆ ସହିତ ସେନାପଟା, ଯିଏ ମହାପ୍ରଭୁଙ୍କର ପଶ୍ଚାତ ଭାଗକୁ ମସ୍ତକକୁ ସୁରକ୍ଷା ଦେଉଛନ୍ତି, ସୁରକ୍ଷା କବଚ ଭଳି ବଉଳ କାଠରେ ତିଆରି କାଠ ଆଜି ପବିତ୍ର ହେଇଯାଇଛି, ବାହୁଟ ଲାଗି ହେଇଛି। ଏତିକି ମହାପ୍ରଭୁ କମନୀୟ ଚକା ଆଖିକି ଦେଖିବା ପାଇଁ ଜଗତ ଆଜି ଅନେଇକି ବସିଛି। ହେ ମହାପ୍ରଭୁ, ହେ ଜଗତର ନାଥ, ହେ ଜଗନ୍ନାଥ, ଟିକେ ମୁହଁ ବୁଲେଇ ଦିଅନ୍ତୁ। ଏ ଜନତା ଜନାର୍ଦ୍ଦନ ଭକ୍ତମାନେ ଆକୁଳ ବ୍ୟାକୁଳ ପ୍ରାଣରେ ଆପଣଙ୍କୁ ଛଟପଟ ହେଇକି ଅନେଇଛନ୍ତି।